Hi friends, welcome to my channel Prabha P Food and Blog. ଆପଣମାନେ କିପରି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ସବୁ ଥିବେ। ଆଜି ମୁଁ ଗୋଟେ ରେସିପି ବନେଇଛି, ଯାହାକି ନ୍ୟୁଟ୍ରି ଚଏସ୍ ସୁଗାର ଫ୍ରି କ୍ରାକର୍କୁ ନେଇକରି ମୁଁ ଗୋଟେ ପଡ଼ିଙ୍ଗ ତିଆରି କରିଛି। ଆପଣମାନେ ତ ବହୁତ ପ୍ରକାରର ପଡ଼ିଙ୍ଗ ତିଆରି କରୁଛନ୍ତି, ତେଣୁ ଏ ନ୍ୟୁଟ୍ରି ଚଏସ୍ ସୁଗାର ଫ୍ରି କ୍ରାକର୍ରେ ଗୋଟିଏ ଆମେ ପଡ଼ିଙ୍ଗ ତିଆରି କରିବା। ପ୍ରଥମେ ମୁଁ ଗୋଟିଏ ପ୍ୟାକେଟ୍ରୁ ଖୋଲିଦେଲି ଏବଂ ତା ଦେହରୁ 6 ଖଣ୍ଡ ବିସ୍କୁଟ୍ ନେଲି। ବିସ୍କୁଟ୍ ଗୁଡ଼ିକୁ ଆମେ ଟିକି ଟିକି ଖଣ୍ଡ କରିଦେବା। ଏଇଟା ବହୁତ ହେଲ୍ଦି ଜିନିଷ। ଆପଣମାନେ ଆକୁ କରିକିରି ଖାଆନ୍ତୁ ଏବଂ କିପରି ଲାଗୁଛି ମଧ୍ୟ କମେଣ୍ଟ କରିକିରି କହିବେ। ବିସ୍କୁଟ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ତା ଦେହରେ କ'ଣ କରିବା, 350 ଗ୍ରାମ ମିଲ୍କ ଆଡ଼୍ କରିବା। ଦୁଇଟି ଇଲାଇଚିକୁ ଭଲ ଭାବରେ ଛେଚିଦେବା। ଛେଚି ଦେଇ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆଡ଼୍ କରିବା। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟିଏ ବୋଲ୍ରେ ଛାଣି ଦ୍ୱାରା ଆମେ ତାକୁ ଛାଣିବା। ଏଇଟା ସହଜେ ଛାଣି ହେବନି। କ୍ଷୀର ବିସ୍କୁଟ ମିଶିବା ଦ୍ୱାରା ସେ ଟିକେ ବହଳ ହୋଇଯାଏ। ତାପରେ ଆପଣଙ୍କ ପାଖରେ ଯଦି ଜାଲି ଛାଣି ଅଛି, ଆପଣ ଆରାମସେ ତାକୁ ଛାଣିପାରିବେ। କିନ୍ତୁ ମୁଁ ନେଇଛି ଆମର ପ୍ଲାଷ୍ଟିକ୍ ଛାଣି, ଯାହାଦ୍ୱାରା କି ଆମକୁ ଛାଣିବା ପାଇଁ ମୋତେ ଅଧିକ ସମୟ ଲାଗିଗଲା। ତା ଉପରେ ଗୋଟିଏ ପାତ୍ର ଘୋଡ଼େଇ ତାକୁ ଗୋଟିଏ ସାଇଡ଼କୁ ଆମେ ରଖିଦେବା। ବର୍ତ୍ତମାନ ଆମେ ସେକେଣ୍ଡ ପ୍ରୋସେସ୍କୁ ଆସିବା। ଗ୍ୟାସ୍କୁ ଅନ୍ କରି ମୁଁ ବର୍ତ୍ତମାନ ଗୋଟିଏ ପ୍ୟାନ୍ଟି ବସେଇଦେଲି। ଲୋ ଫ୍ଲେମ୍ ରଖିବା, ବେଶୀ ହାଇ ଫ୍ଲେମ୍ କରିବା ନାହିଁ। ଲୋ ଟୁ ମିଡ଼ିଲ୍ ଫ୍ଲେମ୍ ହେଉଛି କାରାମେଲ୍ ତିଆରି କରିବା ପାଇଁ ଠିକ୍। ବର୍ତ୍ତମାନ 35 ଗ୍ରାମ ସୁଗାର ମୁଁ ନେଲି। ଆମେ ତାକୁ ବେଶୀ ହାର୍ଡ଼ କାରାମେଲ୍ କରିବା ନାହିଁ, ଆମେ ଲାଇଟଲି କାରାମେଲ୍ ତାକୁ କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ପିଲାମାନେ ଏଇ ପଡ଼ିଙ୍ଗଟିକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ, କାରଣ ସେମାନେ ବିସ୍କୁଟ୍ ଖାଇବା ପାଇଁ ଭଲ ପାଆନ୍ତି। ପୁଣି ବିସ୍କୁଟ୍ ଏବଂ କ୍ଷୀରରେ ମଧ୍ୟ ତିଆରି ହେଇଛି। ସେଥିପାଇଁ ଆପଣମାନେ ପିଲାମାନଙ୍କୁ ମଧ୍ୟ କରିକିରି ଦିଅନ୍ତୁ, ଟିଫିନରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ କଥାରେ କଥା କାରାମେଲ୍ ରେଡ଼ି। ଗ୍ୟାସ୍ଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ତାପରେ କାରାମେଲ୍କୁ ନେଇ ସାଙ୍ଗେ ସାଙ୍ଗେ ଆପଣ ଯେଉଁଥିରେ ପଡ଼ିଙ୍ଗ ତିଆରି କରିବେ, କେକ୍ ଟିନ୍ ହେଉ କିମ୍ବା ଆପଣଙ୍କ ପାଖରେ ଅଲଗା କୌଣସି ପାତ୍ର ଥିବ, ତେଣୁ ସାଙ୍ଗେ ସାଙ୍ଗେ ଆମେ ତାକୁ ସେଇ ପାତ୍ରକୁ ଆମେ ଟ୍ରାନ୍ସଫର୍ କରିଦେବା ସେ କାରାମେଲ୍କୁ। ଆଉ ଗୋଟିଏ ପାତ୍ର ନେବା ଏବଂ 2 ଚାମଚ TSP ଚାମଚରେ କଷ୍ଟାର୍ଡ଼ ପାଉଡ଼ର ନେବା। ଚିନି 30 ଗ୍ରାମ ନେବା। 30 ଗ୍ରାମ ନେଇସାରିଲା ପରେ ହାଫ୍ କପ୍ ପାଣି ଦେଇ ଚିନି ମିଳେଇଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ଚିନି ନ ମିଳେଇଛି, ସେ ପର୍ଯ୍ୟନ୍ତ ଆମକୁ ତାକୁ ମିକ୍ସ କରିବାକୁ ପଡ଼ିବ। ଏଇ ପଡ଼ିଙ୍ଗରେ ଆମକୁ ଭାନିଲା ଏସେନ୍ସ ଦେବାକୁ ପଡ଼ିବ ନାହିଁ, କାରଣ ଆମେ କଷ୍ଟାର୍ଡ଼ ପାଉଡ଼ର ନେଲେ, ଯାହାକି ସେ ଭାନିଲା ଫ୍ଲେଭର୍ କଷ୍ଟାର୍ଡ଼ ପାଉଡ଼ରରେ ଥାଏ। ଗ୍ୟାସ୍ଟିକୁ ଅନ୍ କରିବା ଏବଂ ତା ଉପରେ ଆମେ ଯେଉଁ ମିଲ୍କ ଏବଂ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ବ୍ୟାଟରକୁ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଉପରେ ବସାଇବା। କିନ୍ତୁ ତାକୁ ଅନବରତ ଭାବେ କଣ୍ଟିନ୍ୟୁଅସଲି ଆମେ ତାକୁ ଗୋଳେଇବା ଯେ ଗ୍ୟାସ୍କୁ ମିଡ଼ିଲ୍ ଟୁ ଲୋ ଫ୍ଲେମ୍ ରଖିବା। ଧୀରେ ଧୀରେ ସେ ବହଳ ଅବସ୍ଥାକୁ ଆସିଲାଣି। ତା ଦେହରେ ବର୍ତ୍ତମାନ କ'ଣ କରିବା, ଯେଉଁ କଷ୍ଟାର୍ଡ଼ ପାଉଡ଼ର ଚିନି ଗୋଳେଇକିରି ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ, ତାକୁ ଆସ୍ତେ ଆସ୍ତେ ପକାଇବା। ତା ସହିତ ତାକୁ ଗୋଳେଇବା, ନଚେତ୍ ସେ ଅତ୍ୟଧିକ ବହଳ ହୋଇ ବିଣ୍ଡା ଆକାରରେ ପରିଣତ ହୋଇଯିବ। ଆଗାର ଆଗାର ପାଉଡ଼ର 3 ଗ୍ରାମ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା ଏବଂ 2 ମିନିଟ୍ ଆଉ ଫୁଟେଇ ଦେଇ ବ୍ୟାଟରଟିକୁ ଓହ୍ଲେଇ ଦେବା। ଯେଉଁ ପାତ୍ରରେ ଆମେ କାରାମେଲ୍ ଆଗରୁ ରଖିଥିଲେ, ସେଇ ପାତ୍ରରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଟ୍ରାନ୍ସଫର୍ କରିବା ଏବଂ ତାକୁ ରେଫ୍ରିଜରେଟରରେ ଆମେ 2 ଘଣ୍ଟା ପାଇଁ ରଖିଦେବା। ଚାମଚରେ ତା ଉପରେ ଟିକେ ସମାନ କରିଦେବା। ବର୍ତ୍ତମାନ ତାକୁ ଆମେ ରେଫ୍ରିଜରେଟରରେ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ମୋ ପଡ଼ିଙ୍ଗ ରେଡ଼ି। ପ୍ଲେଟ୍କୁ ତାକୁ ବାହାର କରିଦେବା। ଯେମିତି ଆପଣ ସେ ପାତ୍ରଟିକୁ ବାହାର କରିବେ, ସାଙ୍ଗେ ସାଙ୍ଗେ କାରାମେଲ୍ ସ୍ପ୍ରେଡ଼୍ ହେଇଯିବ ଏବଂ ବହୁତ ସୁନ୍ଦର ଦେଖାଯିବ। କାଟି ଦିଅନ୍ତୁ ଏବଂ ପିଲାମାନଙ୍କୁ ସର୍ଭ କରନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କିପରି ଲାଗୁଛି କମେଣ୍ଟ କରିକିରି କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆରେ, ସେମିତି କ'ଣ ଉଠି ଯାଉଛନ୍ତି? ଭିଡ଼ିଓ ବନ୍ଦ କରନ୍ତୁ ନାହିଁ, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବନ୍ଦ କରନ୍ତୁ। ନମସ୍କାର।